ଆମ ପାର୍ଟିର ଲୋକ ଜନଶକ୍ତି ପାର୍ଟି, ଆମେ 60ଟି, ସାରା ଓଡ଼ିଶାରେ 60ଟି MLA ଏବଂ 10ଟି MP candidate ଦେବୁ ବୋଲି ପ୍ରସ୍ତୁତି ବୈଠକରେ ଆମର ନିଷ୍ପତ୍ତି ନିଆଯାଇଛି। ଏବଂ ଏ ଅଞ୍ଚଳ ପାଇଁ ଆମେ ସତ୍ୟବ୍ରତ ନାୟକଙ୍କୁ MLA ticket ଦେବା ପାଇଁ ସ୍ଥିର କରିଛୁ। ସାରସକଣା ନିର୍ବାଚନ ମଣ୍ଡଳୀରୁ ଆମର ପ୍ରସ୍ତୁତି ଅଛି। ଆମର ଲୋକ ଜନଶକ୍ତି ପାର୍ଟିର ପଛପଟରେ ଦଳିତ ସେନା ଗୋଟେ ଅର୍ଗାନାଇଜେସନ୍ ଅଛି ଏବଂ ଦଳିତ ସେନା ଅର୍ଗାନାଇଜେସନ୍ ଏବଂ ଲୋକ ଜନଶକ୍ତି ପାର୍ଟି, ଏ ଦୁଇ ଜଣଙ୍କୁ କିଭଳି ଭାବରେ ଏ ଜିଲ୍ଲାରେ କାର୍ଯ୍ୟ ହେଉଛି, ତା'ର ସମୀକ୍ଷା ବୈଠକ ଆଜି ମଧ୍ୟ ଅଛି। ବ୍ଲକ ସଭାପତିମାନେ ଅଛନ୍ତି ଏବଂ ପଞ୍ଚାୟତ ସଭାପତିମାନେ ଅଛନ୍ତି, ୱାର୍ଡ଼ ସଭ୍ୟମାନେ ଅଛନ୍ତି ଏବଂ ଜିଲ୍ଲା ସଭାପତି ଅଛନ୍ତି। ଏମାନଙ୍କୁ ସମସ୍ତଙ୍କ ସହିତ ସଂଗଠନ ବିଷୟରେ ଆଲୋଚନା କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଚାଲିଛି। ସେହି ସଂଗଠନକୁ ଆଧାର କରି ଆଗାମୀ ନିର୍ବାଚନ ମଇଦାନକୁ ଆମେ ଓହ୍ଲେଇବୁ। ବେସିକାଲି SC ST ଲୋକ ସାରା ଓଡ଼ିଶାରେ ଆମେ ଯଦି ଦେଖିବା, SC STଙ୍କର ପରସେଣ୍ଟ ହେଉଛି 39.7 ବା ଇକ୍ୱାଲ୍ ଟୁ 40%। OBC ହେଉଛନ୍ତି 40%, ମାଇନରିଟି ହେଉଛନ୍ତି 6%। ଏ 86% ଲୋକ ଯେଉଁ ଅଛନ୍ତି ଓଡ଼ିଶାରେ, ସେଥିରେ ମୟୂରଭଞ୍ଜ ଜିଲ୍ଲାରେ ଆମେ ଯେଉଁଠି କ୍ୟାଣ୍ଡିଡେଟ୍ ଦେଉଛୁ, ସେଇଟା ଗୋଟେ ST ନିର୍ବାଚନ ମଣ୍ଡଳୀ, ST ସିଟ୍ଟା ରିଜର୍ଭେସନ୍ ସିଟ୍। ସେଠି ST ଲୋକଙ୍କର ଯେଉଁ ମାତ୍ରାରେ ଡେଭଲପମେଣ୍ଟ ହେବା କଥା, ଯାହା ପାଇଁ ସରକାର ବହୁତ ଯୋଜନା କରିଛନ୍ତି, ଯୋଜନା ଗୁଡ଼ିକ ସବୁ କାଗଜ କଲମରେ ରହିଯାଇଛି। ବାସ୍ତବରେ ଲୋକଙ୍କର କିଛି ଉନ୍ନତି ହେଇନାହିଁ। ଏବଂ ଲୋକ କେମିତି ଉନ୍ନତି ପାଇବେ, ସରକାରଙ୍କର ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଆଉ କ'ଣ କ'ଣ ଲୋକଙ୍କର କାମ ଅଛି, ସେସବୁ କାମକୁ ଆମେ ଆଧାର କରି ଆଗାମୀ ନିର୍ବାଚନକୁ ଆମେ ମଇଦାନକୁ ଓହ୍ଲେଇବୁ।
ମୟୂରଭଞ୍ଜରେ ଗୋଟେ ଜିନିଷ ମୁଁ ଦେଖୁଛି, କହିବା ପାଇଁ ଗଲେ ଆଗକୁ ଗୋଟିଏ ରାଜା ଥିଲେ, ମୟୂରଭଞ୍ଜ ରାଜା। ବର୍ତ୍ତମାନ କିନ୍ତୁ ରାଜା ନଅଟି, ମହାରାଜା ଜଣେ, ଆଉ ଆମର ମୟୂରଭଞ୍ଜର ସମ୍ରାଟ ଜଣେ ବି ଅଛନ୍ତି। କିନ୍ତୁ ତଥାପି ମୟୂରଭଞ୍ଜରେ ଏମିତି ବହୁତ ଅସୁବିଧା ହେଉଛି, ଯେଉଁଟାକି ତାହା ତାମାନେ ମୟୂରଭଞ୍ଜର ବିକାଶ ହେଇପାରୁନି। ଖାଲି ବିକାଶର ନାଁ କେବଳ ଖାତା କଲମରେ ହେଉଛି, ଆଖି ଦୃଶ୍ୟ ହେଉଛି, ଯେଉଁଟାକି ତାମାନେ ପ୍ରକୃତ ସେବା ପାଇପାରୁନାହାନ୍ତି। ଦିନ ଥିଲା ଗୋଟିଏ ରାଜାରେ ସବୁ କାମ ହେଉଥିଲା, କିନ୍ତୁ ବର୍ତ୍ତମାନ ଯଦି 10 10ଟା ରାଜା ହେଇକି ନଅଟା ନଅଟା MLA, ଗୋଟେ MP ଏବଂ ଆମ ରାଷ୍ଟ୍ରପତି ବି ଅଛନ୍ତି। ଲୋକ ଅଛନ୍ତି, ଭଲ ଲୋକ ରାଜନୀତିକୁ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କର ଅର୍ଥ ବଳ ଯୋଗୁଁ ସେମାନେ ଆସିପାରୁନାହାନ୍ତି। କାହିଁକିନା ରାଜନୀତିଟା ଗୋଟେ ଅର୍ଥରେ ଏମିତି ବାନ୍ଧି ହେଇଯାଇଛି, ସମସ୍ତେ ବିଜନେସ୍ କହିଲେ ଚଳେ। ଟଙ୍କା ଦେଇ ଟିକେଟ୍ ଆଣୁଛନ୍ତି ଏବଂ ଲଢ଼ୁଛନ୍ତି। ଯେଉଁ ଟଙ୍କାକୁ ସେମାନେ ଖର୍ଚ୍ଚ କରୁଛନ୍ତି, ସେ ଟଙ୍କା ସେମାନେ ଭରଣ କରିବା ପାଇଁ ଚାହୁଁଛନ୍ତି, ଯାହାଫଳରେ ମୁଁ ଭାବେ ସେଇଥିପାଇଁ ଲୋକମାନଙ୍କର ସେବା ହେଇପାରୁନି। କିନ୍ତୁ ମୋ ମନ ଭିତରେ ଥିଲା, ମୁଁ ଗୋଟେ ଏମିତି ଜାଗାକୁ ଆସିଥାନ୍ତି ଯେଉଁଠିକି ମୋତେ ଟିକେଟ୍ ମିଳିଥାନ୍ତା ଏବଂ ମୁଁ ଲୋକଙ୍କର ସେବା କାମରେ ଲାଗିପାରିଥାନ୍ତି। କିନ୍ତୁ ଠିକ୍ ସେହି ସମୟରେ ଭାବନା ଭିତରେ ମୋତେ ଲୋକ ଜନଶକ୍ତି ପାର୍ଟି ସେ ସୁଯୋଗ ଦେଇଛି। କାହିଁକିନା ମୋ ପରି ସାଧାରଣ ଲୋକଙ୍କୁ ସୁଯୋଗ ଦେଇଥିବାରୁ ମୁଁ ଲୋକ ଜନଶକ୍ତି ପାର୍ଟିକୁ ମୁଁ ବହୁତ ଧନ୍ୟବାଦ କରିଦେବି, କାହିଁକିନା ଆମ ପରି ଲୋକଙ୍କୁ ସେ ବାଛିଛି।